ସେପଟେ ରାଜ୍ୟର ନକ୍ସଲ ବା ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ସିଆର୍ପି ମୁତୟନ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ସଞ୍ଜୀବ ମାରିକ। 2 ଦିନ ତଳେ ସିଆର୍ପି ଡିଜି ପ୍ରକାଶ ମିଶ୍ର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ମାଓବାଦୀ ଉପଦ୍ରବ କମୁଥିବାରୁ ମୟୂରଭଞ୍ଜ, କେନ୍ଦୁଝର ଏବଂ ଗଞ୍ଜାମ ଜିଲ୍ଲାର କେତେକ ଅଞ୍ଚଳରୁ ସିଆର୍ପିକୁ ହଟାଯାଇ ଅଧିକ ପ୍ରଭାବିତ କନ୍ଧମାଳ ଏବଂ ନୂଆପଡ଼ାର ସୁନାବେଡ଼ା ଜଙ୍ଗଲରେ ମୁତୟନ କରାଯିବ। ଏନେଇ ଡିଜି ମାରିକ କହିଛନ୍ତି, ସେସବୁ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତାବ ଦେଇଥିଲେ।
ଷ୍ଟେଟ୍ ପୁଲିସ ଇଣ୍ଟେଲିଜେନ୍ସ ହିସାବରେ ନକ୍ସଲମାନର ଗତିବିଧି ଦେଖିକରି ତାର ସକ୍ରିୟତା କୋଉଠି ସକ୍ରିୟ ଅଛନ୍ତି ସେ ହିସାବକୁ ନେଇକରି ଆମେ ପୁଲିସ ଡିପ୍ଲୟ କରେ, ସେଣ୍ଟ୍ରାଲ ସିପିଏଫ୍ ଏଏଫ୍ ହଉ କିମ୍ବା ଆମର ପୁଲିସ ହଉ। ତ ଏଇଟାର ବହୁତ ଆଗରୁ ଆମେ ପ୍ରସ୍ତାବ ଦେଇଥିଲୁ ସିଆରପିଏଫ୍କୁ, ବର୍ତ୍ତମାନ ସେମାନେ ଗ୍ରହଣ କରିନଥିଲେ। ସୁନାବେଡ଼ା ଜଙ୍ଗଲରେ ନୂଆପଡ଼ା ଯିଏ ଅଛି ସେଥିକୁ ଲାଗିକରି ସେ ପ୍ରକାର ବେଶୀ ଗତିବିଧି ଥିଲା। ତ 3-4 ମାସ ପୂର୍ବରୁ ଦୁଇଟା ପ୍ଲାଟୁନ୍ ଆଉ ମୁଭ୍ ହେଇଛି ସେଆଡ଼େ, ଆଉ କେତେ ଗୁଡ଼ିକ ମୁଭ୍ କରିବା ଅଛି। ସେମାନଙ୍କୁ ଅଲରେଡ଼ି ଆଲୋଚନା ହେଇଥିଲା ଆଇଜି ସ୍ତରରେ ଆମ ପାଖରେ, ତାପରେ ଗୋଟେ ପ୍ରସ୍ତାବ ଦିଆଯାଇଛି ଆଉ ସେଇ ପ୍ରସ୍ତାବକୁ ବର୍ତ୍ତମାନରେ ଏ ଡିଜି ସାହେବ ମାନେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି।